ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତା ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ନିଯୁକ୍ତି ଆସିଲା ବା ସେଣ୍ଟ୍ରାଲ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ନିଯୁକ୍ତି ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଯାହାକି ORV JTS ORV violation ନେଇ ଉତ୍ତର ରଖିଲେ ମନ୍ତ୍ରୀ ଏବଂ SSD jetty ଆବେଦନ ଯାହାକି ଖୁବ୍ ଶୀଘ୍ର ନେଇ ସୂଚନା ରହିଛି। ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା, ସମ୍ପୂର୍ଣ୍ଣ ଭିଡ଼ିଓରେ କ'ଣ ରହିଛି ଜାଣିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ଭଲ ଲାଗିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ କରି ଯୋଡ଼ି ହେଇଛନ୍ତି ବା ନୂଆ କରି ଆସିଛନ୍ତି, ଆପଣମାନେ ଚ୍ୟାନେଲ୍ ସହ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା। ପ୍ରଥମେ ଜାଣିବା ଆମେ SSD jetty. ମୁଁ ORV କଥା କହିବି, JTS ORV କଥା କହିବି। ମୁଁ ଗଣଶିକ୍ଷା ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ସେ ବିଷୟରେ ବି ଦେଖିବା ଆମେ, ଗଣଶିକ୍ଷା ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି। ପ୍ରଥମେ ଜାଣିବା SSD jetty. ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ 6 ମାସ ହେଇଗଲାଣି SSD jetty ତାର ନୋଟିଫିକେସନ୍ ତାରିଖ ପରେ ତାରିଖ ଯାହାକି ଗଡ଼ି ଚାଲିଛି। ଆପଣ ଜାଣିଥିବେ, ଗୋଟିଏ ଡେଟ୍ ଆସିଥିଲା, ତାପରେ ପୁନର୍ବାର ଆଉ ଗୋଟେ ଡେଟ୍ ଆସିଲା, ତାପରେ ଆଉ ଗୋଟେ ଡେଟ୍ ଆସିଲା, ଏମିତି ଏକ୍ସଟେଣ୍ଡ ହେଇ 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 ଦୁଇ ତିନିଟା ଡେଟ୍ ସରିଲାଣି। ତାପରେ ପରେ ଆମ ପାଖକୁ ଫାଇନାଲି ଆସିଲା କ'ଣ ନା SSD jetty postpone ହେଇଗଲା। ତେଣୁ ପିଲାମାନେ ବି ଯାଇଥିଲେ, ଯାହାକି ଯେତେବେଳେ ସଚିବାଳୟ ଯାଇଥିଲେ, ସେମାନେ SC ST ଡିପାର୍ଟମେଣ୍ଟକୁ ଯାଇଥିଲେ, SSD ଡିପାର୍ଟମେଣ୍ଟକୁ ଯାଇଥିଲେ। ସେମାନେ କହିବା କଥା ଯେ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ମଧ୍ୟ, ସେମାନେ ଜଣେଇଥିଲେ ଯେ SSD ଜେଟିର ଯେଉଁ କାହିଁକି ଆସୁନି ନା ତା ରିଜଲ୍ୟୁସନ୍ରେ କିଛି ଭୁଲ ରହିଛି, ସଂଶୋଧନ ନେଇ ରିଜଲ୍ୟୁସନ୍ ଆଉଥରେ ବର୍ତ୍ତମାନ ରିଜଲ୍ୟୁସନ୍ ଆସିବ, ତାର ପୁନର୍ବାର ରିଜଲ୍ୟୁସନ୍ ଆଉଥରେ ଲେଖାଯାଉଛି। ତେଣୁ ସେଥିପାଇଁ ବିଳମ୍ବ ହେଉଛି। ତେଣୁ ଆପଣମାନେ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଆଉ ଖୁବ୍ ଶୀଘ୍ର ଯାହାକି ଆପଣମାନେ SSD ଜେଟିର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ଦେଖିବେ, ଯାହାକି ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆପଣଙ୍କର ଆସିଯିବ, ଯାହାକି ସୂଚନା ରହିଛି। ଆଉ ସେମାନେ କହିବା କଥା, ଯେହେତୁ OTET ଆସିନି, ତେଣୁ ସେଥିପାଇଁ ବିଳମ୍ବ ହେଉଛି। OTET result ଆସିବା ମାତ୍ରେ, ଆଚ୍ଛା, OTET କାହିଁକି ବିଳମ୍ବ ହେଉଛି ଦେଖନ୍ତୁ। ଆଉ ପ୍ରତି ଜିଲ୍ଲା ଯାଇଥିଲା, ଡିଓଙ୍କ ପାଖରୁ ଯେଉଁ ରିପୋର୍ଟ ଯାଇଥିଲା, ପ୍ରତ୍ୟେକ ଜିଲ୍ଲାର ରିପୋର୍ଟ ଯାଇଛି ଅଲରେଡ଼ି। ଆଉ ଦୁଇ ତିନିଟା ଜିଲ୍ଲାର ଥିଲା, ସେମାନେ ପଠେଇ ନଥିଲେ, ରିପୋର୍ଟ ପଠେଇ ନଥିଲେ। ଯେଉଁ ଆପଣଙ୍କର OTET ଯେଉଁ ସମସ୍ୟା ଦେଖା ଦେଇଥିଲା, ଯେଉଁ ଲାଇଟନିଂ ହେଇଥିଲା, ବର୍ଷା ହେଇଥିଲା, ତେଣୁ ତାର ରିପୋର୍ଟ ଡିଓମାନଙ୍କୁ କୁହାଯାଇଥିଲା ଯେ ଡିଓ ମାନେ ତାର ରିପୋର୍ଟ ପଠେଇବେ ବୋଲି। ପ୍ରତ୍ୟେକ ଡିଓ ପଠେଇ ଦେଇଥିଲେ, ଆଉ ଦୁଇ ତିନୋଟି ଜିଲ୍ଲାର ରିପୋର୍ଟ ଯାଇନଥିଲା। ବର୍ତ୍ତମାନ ଯାହାକି ଶେଷ ପର୍ଯ୍ୟାୟରେ, ଆଉ ଖାଲି ଆପଣଙ୍କର ମାର୍କ ଗୁଡ଼ାକ ଟାବଲିଂ ହେଉଛି, ଟାବଲେଟିଂ ହେଉଛି। ସେଇଟା ସରିଲା ପରେ ଆପଣଙ୍କର ଯାହାକି ଏଇ ସପ୍ତାହରେ ଆପଣଙ୍କର ଆସିଯାଇପାରେ, OTET result ଆସିଯାଇପାରେ, ଆଉ ବେଶୀ ବିଳମ୍ବ ହେବ ନାହିଁ। ତାପରେ ପରେ ଆପଣ ଦେଖିବାକୁ ପାଇବେ ଆମର SSD jetty notification. ତେଣୁ OSSSC ନେବ କି ଆଉ କୌଣସି ସଂସ୍ଥା କି OSSSC ଆଉ କୌଣସି ସଂସ୍ଥାକୁ ଦେବ, ସେଇଟା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ମେ ବି OSSC କରିପାରେ, ମେ ବି ନହେଲେ ଆଉ କିଏ କରିପାରେ, ଆଉ କୌଣସି ସଂସ୍ଥା କରିପାରେ। ଯେହେତୁ OSSCର ବହୁତ ସାରା ଏକ୍ଜାମ୍ର ପ୍ରୋବ୍ଲେମ୍ ଦେଖାଦେଇଛି, ଆପଣ ଜାଣିଥିବେ। ରିସେଣ୍ଟ କାଲି ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଫରେଷ୍ଟ ଗାର୍ଡ଼ର ଯାହାକି ପ୍ରୋବ୍ଲେମ୍ ରହିଛି, ତାଙ୍କର ସବୁ ସରିଲାଣି, ଫିଜିକାଲ୍ ଟେଷ୍ଟ ହେଇପାରୁନି। ବର୍ତ୍ତମାନ ସେମାନେ ଜଏନିଂ ସରନ୍ତାଣି, ତାଙ୍କର ଜଏନିଂ ବି ହେଇପାରୁନି। ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ, ବର୍ତ୍ତମାନ ତାରିଖ ବି ତାଙ୍କର ବାହାରୁନି। ତେଣୁ ଆପଣମାନେ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଯାହାକି SSD jetty ଖୁବ୍ ଶୀଘ୍ର ଆସିଯିବ।
ଯେ OTET result ଲାଗି ହିଁ ରହିଛି। OTET ରେଜଲ୍ଟର ରେଜଲ୍ଟ ଆଉଟ୍ ହେଇଗଲା ପରେ ପରେ SSD GT ଆସିବ। ଆସିବା ମାତ୍ରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଯେତେବେଳେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଜଣାଇବି। ମୋତେ ଯେତିକି ଇନଫର୍ମେସନ୍ ଥିଲା, ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କ ପାଖରେ ରଖିଲି। ତେଣୁ ଦେନ୍ ଯିବା ଆମେ ORV violation କଥା। ORV violation thumbnail ଆପଣ ବି ଦେଖିଥିବେ। ORV violation ନେଇ ପିଲାମାନେ ଯାଇକି ଦେଖା ହେଇଥିଲେ, ଯାଇକି ମନ୍ତ୍ରୀଙ୍କୁ ଦେଖା ହେଇଥିଲେ। ମନ୍ତ୍ରୀ କହିବା କଥା, ଯେହେତୁ ଏଇଟା ଜୁଡ଼ିସିଆଲ ମ୍ୟାଟର୍ ଅଛି, ତେଣୁ ସେ କୌଣସି ଏଥିରେ ଉତ୍ତର ରଖିଲେ ନାହିଁ, କିଛି କହିଲେନି। ଯେହେତୁ କୋର୍ଟକୁ ସେ ସମ୍ମାନ ଜଣାଇ କହିଲେ, କୋର୍ଟ ଯାହା ନିର୍ଦ୍ଦେଶ ଦେବ ଆମେ ସେଇ କଥାକୁ ଆମେ ଶୁଣିବୁ। ତେଣୁ କୋର୍ଟରେ ଯେହେତୁ ନିଷ୍ପତ୍ତି ଆସିନାହିଁ, ତେଣୁ ସେ ଉପରେ କିଛି ମତ ରଖିଲେନି। ତେଣୁ ଆଶା କରେ ଆଜିକାର ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଛି। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଆସ୍ପିରାଣ୍ଟ ମାନେ ଇନଫର୍ମେସନ୍ ପାଆନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ। ଜୟ ଜଗନ୍ନାଥ।